ରାଜୁ ନାମରେ ଗୋଟେ ଅଟୋବାଲା ଥିଲା। ସେ ଅଟୋ ଚଲାଇ ନିଜ ଗୁଜୁରାଣ ମେଣ୍ଟାଏ। ଗୋଟେ ଦିନ ତାର ଅଟୋରେ ଏକ ବାପ ଓ ପୁଅ ବସିଥିଲେ।
ଆରେ ପୁଅ ସୁମନ, ତୋର ଆଉ ଅଳ୍ପ ଦିନ ପରେ ଜନ୍ମଦିନ। ତେଣୁ ତୁ କହ, ଏଥର ଜନ୍ମଦିନରେ ତତେ କ'ଣ ଦରକାର? ମୁଁ ତତେ ସେଇଆ ଆଣିକି ଦେବି। ବାପା, ମୋର ଏ ଜନ୍ମଦିନରେ କିଛି ବି ଦରକାର ନାହିଁ। ତମେ ମୋ ପାଖରେ ଅଛ, ଏହାଠାରୁ ବଡ଼ ଉପହାର ମୋ ପାଇଁ ଆଉ କିଛି ବି ନାହିଁ।
ଏସବୁ କଥା ରାଜୁ ଶୁଣି ମନେ ମନେ ଭାବିଲା,
ଆରେ, ମୋ ପୁଅର ତ ଆଉ 5 ଦିନ ପରେ ଜନ୍ମଦିନ। ମୁଁ ପାଖାପାଖି 5 ବର୍ଷ ହେବ ତା ଜନ୍ମଦିନରେ ରହିନି, ତେଣୁ ତାକୁ ଜମା ବି ଭଲ ଲାଗୁନଥିବ। ତେଣୁ ଏଥର ଜନ୍ମଦିନରେ ମୁଁ ତା ପାଖରେ ରହିବି।
ଏପରି ଭାବି ରାଜୁ ରହିଲା ଏବଂ ଦିନସାରା ସମସ୍ତ କାମ ସାରି ସନ୍ଧ୍ୟାବେଳକୁ ସେ ତାର ଘରକୁ ଫେରିଲା। ସେ ଫେରିଲା ବେଳେ ଦେଖିଲା ତାଙ୍କ ଗାଁକୁ ଯିବା ପାଇଁ ରାସ୍ତାଟି ବନ୍ଦ ଅଛି। ଏହା ଦେଖି କହିଲା,
ଆରେ, ଲାଗୁଛି ରାସ୍ତା ତିଆରି କରାଯାଉଛି ବୋଲି ବୋଧେ ରାସ୍ତା ବନ୍ଦ ଅଛି। ତେଣୁ ମୋତେ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିବ, ନହେଲେ ମୁଁ ହଇରାଣ ହୋଇଯିବି।
ଏପରି କହି ରାଜୁ ଜଙ୍ଗଲ ରାସ୍ତାରେ ଅଟୋ ପୁରାଇଲା। ହେଲେ ସେ ଜାଣିନଥିଲା ଯେ ଜଙ୍ଗଲ ରାସ୍ତାରେ ଗୋଟିଏ ଡାହାଣୀ ରହୁଛି ବୋଲି, ଯିଏକି ଭୋକିଲା ଅଛି।
ଆରେ, ଇଏ କ'ଣ? ଏଠାକୁ ଗୋଟେ ମଣିଷ ଆସୁଛି। ଏମିତିରେ ମୁଁ ସକାଳୁ ଭୋକିଲା ଥିଲି, ଯାହା ହେଉ ମତେ ଗୋଟେ ମଣିଷ ଖାଇବାକୁ ମିଳିଗଲା। ଏବେ ମୁଁ ତାକୁ ଖୁସିରେ ଖାଇବି।
ଡାହାଣୀ ଏପରି କହି ହଠାତ୍ ରାଜୁର ଅଟୋ ସାମ୍ନାକୁ ପଳାଇ ଆସିଲା। ଏହା ଦେଖି ରାଜୁ ଅଟୋ ରଖିଦେଇ କହିଲା,
ଆରେ ଓ ଭଉଣୀ, ତୁମକୁ ମରିବା ପାଇଁ ଆଉ କେଉଁଠି ଜାଗା ମିଳିଲା ନାହିଁ? ଶେଷରେ ତମେ ମୋ ଅଟୋ ପାଖକୁ ମରିବା ପାଇଁ ପଳାଇ ଆସିଲ। ହଉ, ଏବେ ମୋ ଅଟୋ ସାମ୍ନାରୁ ଉଠ, ମୁଁ ମୋର ଘରକୁ ଯିବି।
ଏହା ଶୁଣି ଡାହାଣୀ ତା ଆଡ଼କୁ ବୁଲି କହିଲା,
ହଇରେ ମୂର୍ଖ ମଣିଷ, କଣ କହିଲୁ? ମୁଁ ମରିବା ପାଇଁ ତ ଅଟୋ ଆଗକୁ ଆସିଥିଲି। ଏବେ ଦେଖ ମୁଁ ତତେ କିପରି ମାରିକି ଏଇଠାରେ ଖାଇ ମୋ ପେଟ ପୁରାଇବି।
ଆରେ ଡାହାଣୀ ଭଉଣୀ, ଦୟାକରି ମୋତେ ଛାଡ଼ିଦେ। ମୋର ଘରେ ପିଲା ଛୁଆ ଅଛନ୍ତି। ମୁଁ ମରିଗଲେ ସେମାନେ ଅନାଥ ହୋଇଯିବେ। ତେଣୁ ଦୟାକରି ମୋତେ ଯିବାକୁ ଦେ।
ଏହା ଶୁଣି ଡାହାଣୀ ଟିକେ ଭାବିଲା।
ଆରେ, ଯଦି ମୁଁ ୟାକୁ ଖାଇଦିଏ, ତାହେଲେ କାଲିଠାରୁ ମୁଁ ପୁଣି ଥରେ ଶିକାର ଖୋଜିବା ପାଇଁ ଯିବି। ହେଲେ ଯଦି ୟା ଭିତରେ ପଶିଯାଏ, ତାହେଲେ ୟା ଅଟୋ ସାହାଯ୍ୟରେ ପ୍ରତ୍ୟେକ ଦିନ ଗୋଟେ ଲେଖାଏଁ ଲୋକଙ୍କୁ ଏଠାକୁ ଆଣିବି ଓ ଆନନ୍ଦରେ ଖାଇବି।
ଡାହାଣୀ ଏପରି ଭାବି ରାଜୁ ଦେହରେ ପଶିଗଲା ଓ ତାପରେ କହିଲା,
ଆରେ ବା, ମଣିଷ ଶରୀର ଭିତରେ ପଶି ମୋତେ ବହୁତ ଆନନ୍ଦ ଲାଗୁଛି। ଏବେ ଖାଲି ମୋ କାମ ଉପରେ ଲକ୍ଷ୍ୟ ଦେବି ଓ ମଜାରେ ମଣିଷ ମାଂସ ଖାଇବି।
ଡାହାଣୀ ଏପରି କହି ଅଟୋ ଧରି ରାଜୁର ଘରକୁ ଗଲା। ଘରେ ପହଞ୍ଚିବା ପରେ ରାଜୁ ପୁଅ ବିଜୁ ତାର ବାପାକୁ ଦେଖି ବହୁତ ଖୁସି ହୋଇ କହିଲା,
ଆରେ ମା, ମା, ଦେଖ, ବାପା ଆସିଗଲେ। ଏବେ ମୋ ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରିବି। ବାପା, ତମେ ମୋ ପାଇଁ କଣ ଗିଫ୍ଟ ଆଣିଛ? ଶୀଘ୍ର ଦିଅ।
ଆରେ, ତୋର କିଛି କାମ ଧନ୍ଦା ନାହିଁ କି? ଏ ପାଖରେ ଖଟି ଖଟି ମଣିଷ ଟିକେ ଘରେ ପହଞ୍ଚିଛି କି ନାହିଁ, ଖାଲି ବାପା ବାପା ବାପା। ଏଠାରୁ ପଳା, ମୁଁ ବହୁତ ଥକି ଯାଇଛି, ଯାଉଛି ଟିକେ ଶୋଇବି।
ରାଜୁ ଏପରି କହି ସେଠାରୁ ପଳାଇ ଆସି ତାର ବିଛଣାରେ ଶୋଇପଡ଼ିଲା ଏବଂ ତା ପରଦିନ ସକାଳ ହେବା ପରେ ଡାହାଣୀ ଅଟୋକୁ ନେଇ ଆଗକୁ ବଢ଼ିଲା। ସେ କିଛି ବାଟ ଗଲା ପରେ ଦେଖିଲା ଗୋଟେ ଲୋକ ଛିଡ଼ା ହୋଇଥାଏ। ଏହା ଦେଖି କହିଲା,
ଆରେ ଓ ଭାଇ, କୁଆଡ଼େ ଯିବ? ଆରେ ଭାଇ, ମାଧବନଗର ଯିବି, ମତେ ଟିକେ ନେଇ ଛାଡ଼ିଦେବ କି? ହଉ ଭାଇ, ଅଟୋରେ ବସ, ମୁଁ ତୁମକୁ ନେଇ ମାଧବନଗରରେ ଛାଡ଼ିଦେବି।
ଏପରି କହି ଡାହାଣୀ ସେ ଲୋକକୁ ଅଟୋରେ ବସାଇ ଜଙ୍ଗଲ ରାସ୍ତାକୁ ନେଇ ରଖିଦେଲା। ଏହା ଦେଖି ଲୋକଟି କହିଲା,
ଆରେ ଭାଇ, ଏ ଜଙ୍ଗଲ ରାସ୍ତାରେ ରଖିଲ କାହିଁକି? ଦୟାକରି ଶୀଘ୍ର ଏଠାରୁ ପଳାଇ ଚାଲ, କାରଣ ଏଠାରେ ଗୋଟେ ଡାହାଣୀ ରହୁଛି। ତେଣୁ ଡରରେ ଆମ ଗାଁ ଲୋକ ଏଠାକୁ ଆସନ୍ତି ନାହିଁ।
ଏହା ଶୁଣି ହଠାତ୍ ଡାହାଣୀ ତାର ରୂପ ପରିବର୍ତ୍ତନ କରି କହିଲା,
ଆରେ ଓ ଭାଇ, ଟିକେ ଦେଖ, ଏଇ ଡାହାଣୀ କଥା ତମେ କହୁଛ କି? ଆରେ ଏ ମଣିଷ, ତୁ କଣ ଭାବିଲୁ ମୁଁ ତତେ ମାଧବପୁରରେ ଛାଡ଼ିବା ପାଇଁ ଆଣିଛି? ତତେ ଖାଲି ଖାଇବା ପାଇଁ ଏଠାକୁ ଆଣିଛି।
ଡାହାଣୀ, ଇଏ ଡାହାଣୀ, ଦୟା।
ମତେ ଛାଡ଼ିଦେ, ମତେ ଖାନା।
ହେଲେ ଡାହାଣୀ ଏସବୁ କଥା ନ ଶୁଣି ସେଇଠାରେ ସେ ଲୋକକୁ ଖାଇଲା ଓ ତାପରେ ଅଟୋ ଧରି ସହର ଆଡ଼କୁ ବଢ଼ିଲା ଓ ଗୋଟେ ଲୋକ ପାଖରେ ରହି କହିଲା,
ଆରେ ଓ ଭାଇ, ସନ୍ଧ୍ୟା ତ ହୋଇଗଲାଣି, ଏଇଟା ହେଉଛି ଶେଷ ଅଟୋ। ତୁମେ ଏଇଠାରେ ବସ, ମୁଁ ନେଇ ଆଗରେ ଛାଡ଼ିଦେବି। ଏହା ବଦଳରେ ମତେ 10 ଟଙ୍କା ଦେବ।
ଏହା ଶୁଣି ଛିଡ଼ା ହୋଇଥିବା ଲୋକଟି ମନେ ମନେ ଭାବିଲା,
ଆରେ, ଏଟା କେତେ ମୂର୍ଖ ଅଟୋବାଲାଟେ କି! ଆମ ଗାଁକୁ ଭଡ଼ା 200 ଟଙ୍କା, ହେଲେ ଇଏ 10 ଟଙ୍କା ନେଉଛି।
ଏପରି ଭାବି ସେ ଲୋକଟି ଅଟୋରେ ବସିଲା ଏବଂ ଡାହାଣୀ ପୂର୍ବଥର ପରି ଏ ଲୋକକୁ ଜଙ୍ଗଲକୁ ନେଇକି ଗଲା। ଏହା ଦେଖି ସେ ଲୋକଟି କହିଲା,
ଆରେ ଓ ଅଟୋ ଭାଇ, ଇଏ ମତେ କୁଆଡ଼େ ନେଇକି ଆସିଲ? ଆମ ଗାଁ ଏଇଆଡ଼େ ନୁହଁ, ଆମ ଗାଁ ରାସ୍ତା ଆଗରେ ଛାଡ଼ିକି ଆସିଲ। ତେଣୁ ତୁମେ ତମ ଅଟୋ ପଛକୁ ବୁଲାଅ।
ଏହା ଶୁଣି ଭୂତ ତାର ପ୍ରକୃତ ରୂପକୁ ଆସି କହିଲା,
ଆରେ ଏ ପାଗଳ ମଣିଷ, ତୁ କଣ ଭାବିଲୁ ମୁଁ ତୋ ଠାରୁ 10 ଟଙ୍କା ଭଡ଼ା ନେଇ ଆସିଥିଲେ ତମ ଗାଁରେ ଛାଡ଼ିବା ପାଇଁ? ମୁଁ ଆଣିଥିଲି ତୋର ମାଂସ ଖାଇବା ପାଇଁ।
ଏପରି କହି ଡାହାଣୀ ସେ ଲୋକଟିକୁ ସେଇଠାରେ ମାରିକି ଖାଇଲା ଏବଂ ତା ପରଦିନ ସକାଳ ହେବା ପରେ ପ୍ରଭୁ ମହାଦେବ ଧରାପୃଷ୍ଠକୁ ବୁଲିବା ପାଇଁ ଆସିଲେ ଏବଂ ନିଜର ରୂପ ପରିବର୍ତ୍ତନ କରି କହିଲେ, ଆରେ, ବହୁତ ଦିନ ପରେ ମୁଁ ଧରାପୃଷ୍ଠକୁ ବୁଲିବାକୁ ଆସିଛି, ତେଣୁ କିଛି ସମୟ ଏଇଠାରେ ବୁଲାବୁଲି କରିବି ଏବଂ ରାତି ହେଲେ କୈଳାସ ପର୍ବତକୁ ଫେରିଯିବି। ପ୍ରଭୁ ଏପରି କହି କିଛି ବାଟ ଚାଲି ଚାଲି ବୁଲିଲେ। ବୁଲି ବୁଲି ସେ ଥକି ଯାଇ ଗୋଟେ ଜାଗାରେ ରହିଗଲେ ଓ କହିଲେ, ଆରେ, ଏ ଧରାପୃଷ୍ଠରେ ଜୋରେ ଖରା ପାଇଁ ମୁଁ ବୁଲି ବୁଲି ବହୁତ ଜୋରେ ଥକି ଗଲିଣି, ତେଣୁ ମୋତେ କେଉଁଠି ଗୋଟେ ଅଟୋ ଖୋଜି ବସିବାକୁ ପଡ଼ିବ। ପ୍ରଭୁ ଏପରି କହିବା ପରେ ହଠାତ୍ ଡାହାଣୀ ତାର ଅଟୋ ନେଇ ପହଞ୍ଚିଗଲା ଓ କହିଲା,
ଆରେ ଭାଇ, ମୋ ଅଟୋରେ ବସ ଏବଂ 20 ଟଙ୍କାରେ ଯୁଆଡ଼େ ଯିବା କଥା ଯାଅ।
ଆରେ ଭାଇ, ମୁଁ ଗାଁରୁ ଆସିଛି, ତେଣୁ ମୋତେ ଟିକେ ଏଇ ସହର ବୁଲାଅ। ଏପରି କହି ମହାଦେବ ଅଟୋରେ ବସିଲେ ଏବଂ ତାପରେ ଡାହାଣୀ ଅଟୋକୁ ନେଇ ଜଙ୍ଗଲ ଆଡ଼କୁ ଗଲା ଓ ରଖିଦେଲା। ଏହା ଦେଖି ମହାଦେବ କହିଲେ, ଆରେ ଓ ଭାଇ, ମୋତେ ଜଙ୍ଗଲକୁ ନୁହଁ, ସହର ବୁଲିବାରେ ଅଛି, ତେଣୁ ମୋତେ ଏଠାକୁ କୁଆଡ଼େ ନେଇକି ଆସିଲ? ପ୍ରଭୁ ଏତିକି କହିଛନ୍ତି କି ନାହିଁ, ହଠାତ୍ ଡାହାଣୀ ତାର ପ୍ରକୃତ ରୂପକୁ ଆସିଲା। ହେଲେ ଡାହାଣୀ ଜାଣିନଥିଲା ଯେ ଅଟୋରେ କୌଣସି ସାଧାରଣ ମଣିଷ ବସିନାହିଁ, ବରଂ ଅଟୋରେ ପ୍ରଭୁ ମହାଦେବ ବସିଥିଲେ। ପ୍ରଭୁ ମହାଦେବ ଡାହାଣୀକୁ ଦେଖି ସଙ୍ଗେ ସଙ୍ଗେ ନିଜର ଶକ୍ତି ମାଧ୍ୟମରେ ତାକୁ ସେଇଠାରେ ମାରିଦେଲେ ଓ ତାପରେ ରାଜୁ ତାର ପ୍ରକୃତ ରୂପକୁ ଫେରି ଆସିଲା। ଏହା ଦେଖି ପ୍ରଭୁ ମହାଦେବ ସେଠାରୁ ଅଦୃଶ୍ୟ।
ହେ ପ୍ରଭୁ ମହାଦେବ, ବଞ୍ଚାଅ ମତେ ଏ ଗଣେଶ ଠାରୁ। ଇଏ ଦିନକୁ ଦିନ ବହୁତ ଦୁଷ୍ଟ ହୋଇଗଲାଣି। ଦେଖ ମତେ କିପରି ମାରୁଛି। ତମେ ଏହାର ଗୋଟେ ଉପାୟ ବାହାର କର, ନହେଲେ ଇଏ ସମସ୍ତଙ୍କୁ ଏପରି ହଇରାଣ କରିବ।
ଏହା ଶୁଣି ପ୍ରଭୁ ମହାଦେବଙ୍କର ତପସ୍ୟା ଭଙ୍ଗ ହୋଇଗଲା। ତେଣୁ ସେ ରାଗରେ କହିଲେ,
ଆରେ ଏ ଦୁଷ୍ଟ ଗଣେଶ, ତୋର ବଦମାସି ବହୁତ ହୋଇଗଲା, ଆଉ ଏବେ ସହି ହେବନି। ତେଣୁ ତତେ ଏବେ ଧରାପୃଷ୍ଠରେ ଛାଡ଼ିବାକୁ ପଡ଼ିବ, ତେବେ ଯାଇ ତୁ ଭଲ ହେବୁ।
ଏପରି କହି ପ୍ରଭୁ ମହାଦେବ ଗଣେଶକୁ ନେଇ ଗୋଟିଏ ଗରିବ ଡାହାଣୀ ପାଖରେ ଛାଡ଼ି ଦେଇ କହିଲେ,
ଆରେ ମୋର ଭକ୍ତ ଡାହାଣୀ, ଆଜିଠାରୁ ତୁ ମୋର ପୁଅକୁ ସମ୍ଭାଳ। ସେ ବହୁତ ଦୁଷ୍ଟ ହୋଇଗଲାଣି। ଯେତେ ପର୍ଯ୍ୟନ୍ତ ସେ ତାର ଦୁଷ୍ଟାମି ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ସେ ଏଇଠାରେ ରହିବ।
ଏହା ଶୁଣି ଗଣେଶ କାନ୍ଦି କାନ୍ଦି କହିଲା,
ବାପା, ମତେ ଏଠାରେ ଛାଡ଼ନି। ମୁଁ ମୋ ମା ବିନା ଜମା ବି ରହିପାରିବି ନାହିଁ। ଦୟାକରି ମତେ ଏଠାରୁ ନେଇଯାଅ। ମୁଁ ଆଉ କେବେ ବି ବଦମାସି କରିବି ନାହିଁ।
ହେଲେ ପ୍ରଭୁ ମହାଦେବ ଏସବୁ କଥା ଜମା ବି ଶୁଣିଲେ ନାହିଁ ଏବଂ ସେଠାରୁ ଅଦୃଶ୍ୟ ହୋଇଗଲେ ଓ ତାପରେ ଗଣେଶ ବହୁତ କାନ୍ଦିଲେ। ଏହା ଦେଖି ଡାହାଣୀ କହିଲା,
ଆରେ ଗଣେଶ, ତୁ ଜମା ବି କାନ୍ଦ ନା। ତୁ ଏଟାକୁ ତୋ ନିଜ ଘର ବୋଲି ଭାବ ଓ ମତେ ତୋର ମା ବୋଲି ଭାବ। ଆଉ ରହିଲା ଘରକୁ ଫେରିବା କଥା, ତୁ ଏଇଠାରେ ରହି ଜମା ବି ଦୁଷ୍ଟାମି କର ନା ଓ ଭଲ ପିଲା ହେବାକୁ ଚେଷ୍ଟା କର। ତେବେ ଯାଇ ମହାଦେବ ତତେ ତାଙ୍କ ପାଖକୁ ନେଇଯିବେ।
ଡାହାଣୀ ଏପରି ଗଣେଶକୁ ବୁଝାଇଲା। ଧୀରେ ଧୀରେ ସମୟ ଗଡ଼ି ତା ପରଦିନ ସକାଳ ହେଲା ଓ ଡାହାଣୀ ତାର ବିଛଣାରୁ ଉଠି ଦେଖିଲା ତା ଘରେ ଜିନିଷ ପତ୍ର ଗୁଡ଼ିକ ଏଣେ ତେଣେ ପଡ଼ିଥାଏ ଓ ଗଣେଶ ମଧ୍ୟ ଘରେ ନଥାଏ। ଏହା ଦେଖି ଡାହାଣୀ କହିଲା,
ଆରେ ଇଏ କଣ?
ଘର ଜିନିଷପତ୍ର ଏଣେତେଣେ ପଡ଼ିବା ସହ ଗଣେଶ ମଧ୍ୟ ଏଠାରେ ନାହିଁ। ଲାଗୁଛି ସେ ପୁଣି ଦୁଷ୍ଟାମି କଲାଣି। ଯଦି ସେ ଏମିତି ଦୁଷ୍ଟାମି କରିବ, ତାହେଲେ କେବେ ବି ମହାଦେବ ତାକୁ ନେବେନି। ତେଣୁ ମୋତେ କିଛି ଗୋଟେ କରି ତାର ଦୁଷ୍ଟାମି କମାଇବାକୁ ପଡ଼ିବ।
ଏପରି କହି ଡାହାଣୀ ଗଣେଶକୁ ଗାଁ ସାରା ଖୋଜିବାରେ ଲାଗିଲା। ଏପରି ଡାହାଣୀ ଗଣେଶକୁ ଖୋଜି ଖୋଜି ଯାଇ ଦେଖିଲା, ଗଣେଶ ଗୋଟିଏ ତୀର ଧରି ବାଘକୁ ଲକ୍ଷ୍ୟ କରିଥାଏ ମାରିବା ପାଇଁ। ଏହା ଦେଖି ଡାହାଣୀ କହିଲା,
ଆରେ ଏ ଗଣେଶ, ଇଏ ତୁ କଣ କରୁଛୁ? କାହିଁକି ସେ ନିରୀହ ଜୀବଟାକୁ ମାରିବା ପାଇଁ ଚେଷ୍ଟା କରୁଛୁ? ସେ ତୋର କି କ୍ଷତି କରିଛି? ତୁ ତାକୁ ମାରିଲେ ପାପ ନେବୁ।
ଡାହାଣୀ ଏପରି କହିବା ପରେ ବାଘ ସେଠାରୁ ପଳାଇଲା। ଏହା ଦେଖି ଗଣେଶ କହିଲେ,
ମା, ମା, ଇଏ ତମେ କଣ କଲ? ମୋ ହାତରୁ ଶିକାରଟାକୁ ଖସାଇ ଦେଲ। ତମେ ନ ଆସିଥିଲେ ମୁଁ ସାଙ୍ଗେ ସାଙ୍ଗେ ଏ ବାଘଟାକୁ ମାରି ଦେଇଥାନ୍ତି।
ଏକଥାରେ ଡାହାଣୀ କହିଲା,
ଆରେ ଗଣେଶ, ତୁ ତୋର ଘରକୁ ଫେରିବାକୁ ଚାହୁଁଛୁ କି?
ହଁ ମା, ମୁଁ ଘରକୁ ଫେରିବାକୁ ଚାହୁଁଛି ଓ ମୋ ମା ବାପାଙ୍କ ସହ ଖେଳିବାକୁ ଚାହୁଁଛି।
ତାହେଲେ ତୋର ବଦମାସି ଛାଡ଼ିବାକୁ ପଡ଼ିବ ଓ ଏପରି ନିରୀହ ଜୀବଜନ୍ତୁଙ୍କୁ ମଧ୍ୟ ହଇରାଣ କରିବା ବନ୍ଦ କର। ଯିଏ ଦୁଷ୍ଟ ତାକୁ ଦଣ୍ଡ ଦେ, ସେଥିରେ କିଛି ବି ଅସୁବିଧା ନାହିଁ। ଯଦି ମୁଁ କହିଥିବା କଥାକୁ ତୁ ପାଳନ କରୁ, ତାହେଲେ ଶୀଘ୍ର ହିଁ ତୁ ଘରକୁ ଫେରିବା ସହ ତୋର ମା ବାପାଙ୍କୁ ଦେଖିପାରିବୁ।
ଏପରି ଭାବେ ଡାହାଣୀ ଗଣେଶକୁ ବୁଝାଇଲା ସେ କିପରି ଭଲ ପିଲା ହେବ ଓ ନିଜ ଘରକୁ ଫେରିବ। ଏପରି ଭାବେ ଡାହାଣୀ ବୁଝାଇ ବୁଝାଇ ତା ପରଦିନ ସକାଳ ହୋଇଗଲା। ସକାଳ ହେବା ପରେ ପାଖ ଗାଁର ଦୁଇଟି ଦୁଷ୍ଟ ଭୂତ ଡାହାଣୀ ଘର ପାଖକୁ ଗଲେ। ସେଠି ପହଞ୍ଚିବା ପରେ ରାଜୁ ନାମରେ ଗୋଟିଏ ଭୂତ କହିଲା,
ଆଲୋ ଏ ଡାହାଣୀ, କୁଆଡ଼େ ଗଲୁ? ଶୀଘ୍ର ଘର ବାହାରକୁ ଆସ ଓ ଆମକୁ ଟଙ୍କା ଦେ, ନହେଲେ ତତେ ପିଟିବା ସହ ତୋର ଘରକୁ ନିଆଁ ଲଗାଇଦେବୁ।
ଏହା ଶୁଣି ଡାହାଣୀ ଘର ବାହାରକୁ ଆସି କହିଲା,
ଆରେ ଏ ରାଜୁ ଭୂତ, ତୁ ତ ଦେଖୁଛୁ ମୁଁ ବହୁତ ଗରିବ, ଘରେ ଖାଇବା ପାଇଁ ମୁଠାଏ ଖାଇବା ନାହିଁ। ତତେ ମୁଁ ଟଙ୍କା କୁଆଡ଼ୁ ଆଣିକି ଦେବି? ଦୟାକରି ମତେ ଟଙ୍କା ମାଗନା, ମୁଁ ଦେଇପାରିବି ନାହିଁ।
ଆଲୋ, ତୋର ଏତେ ସାହସ, ତୁ ଏ ରାଜୁ ଭାଇକୁ ଟଙ୍କା ଦେବାକୁ ମନା କରୁଛୁ, ଯାହା ଭୟରେ ଗାଁରେ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ଲୋକ ଘରୁ ବାହାରନ୍ତି ନାହିଁ, ତାକୁ ତୁ ଟଙ୍କା ଦେବାକୁ ମନା କରୁଛୁ? ଆବେ ବିଜୁ, ଏ ଡାହାଣୀର ଘର ନିଆଁ ଲଗାଇ ଦେ, ଏଟା ଆମକୁ ଡରୁନି।
ରାଜୁ ଏତିକି କହିଛି କି ନାହିଁ, ହଠାତ୍ ପଛରୁ ଗଣେଶ ଗୋଟିଏ ବାଡ଼ି ଆଣି ରାଜୁ ଓ ତାର ସାଙ୍ଗ ବିଜୁକୁ ପିଟିବାରେ ଲାଗିଲା। ଏହା ଦେଖି ରାଜୁ ବିଜୁ ଭୟରେ ଦୌଡ଼ିଲେ।
ଆବେ ବିଜୁ, ପଳାଇ ଚାଲବେ, ଏ ଛୁଆଟା ଆମକୁ ପିଟି ପକାଇବ। ଏ ଡାହାଣୀ ଓ ଛୁଆ କଥା କାଲିକି ବୁଝିବା।
ଏପରି କହି ରାଜୁ ବିଜୁ ସେଠାରୁ ପଳାଇଲେ ଏବଂ ତାପରେ ଡାହାଣୀ କହିଲା,
ଧନ୍ୟବାଦ ଗଣେଶ, ତୁ ଯଦି ଆଜି ଏଠାରେ ନଥାନ୍ତୁ ତାହେଲେ ଏ ଦୁଷ୍ଟ ଦୁଇ ଜଣ ମୋ ଘରକୁ ଜାଳି ଦେଇଥାନ୍ତେ। ଏ ଦୁଇ ଜଣଙ୍କୁ ଏପରି ଦଣ୍ଡ ଦରକାର ଥିଲା।
ଆରେ ମା, ଏଥିରେ ଧନ୍ୟବାଦ କହିବାର କଣ ଅଛି? ଆଜି ଯଦି ମୁଁ ମୋର ଦୁଷ୍ଟାମି କମାଇଛି ଓ ଭଲ ପିଲା ହେବାକୁ ଚେଷ୍ଟା କରୁଛି, ସେସବୁ ତୁମ ପାଇଁ। ତେଣୁ ଏହା ମୋର କର୍ତ୍ତବ୍ୟ ଥିଲା।
ଏପରି ଭାବେ ଦୁଇ ଜଣ କଥାବାର୍ତ୍ତା ହୋଇ ରହିଲେ ଏବଂ ଏପାଖରେ ଦୁଷ୍ଟଭୂତ ରାଜୁ ରାଗରେ ଜଳୁଥିଲା। ସେ ଗଣେଶ ଠାରୁ ପ୍ରତିଶୋଧ ନେବା ପାଇଁ କହିଲା,
ଆବେ ବିଜୁ, ସେ ଗଣେଶଟା ଆଜି ଆମର ବହୁତ ବେଜିତ କରିଛି, ଯାହାଦ୍ୱାରା ଲୋକମାନଙ୍କ ପାଖରେ ମୋ ଭୟ କମି ଯାଇଛି। ତେଣୁ କିଛି ଗୋଟେ କରି ସେ ଡାହାଣୀ ଓ ଗଣେଶକୁ ମାରିବାକୁ ପଡ଼ିବ।
ଆରେ ସାଙ୍ଗ, ତୁ ଠିକ କହିଲୁ। ସେ ଗଣେଶ ଓ ଡାହାଣୀକୁ ଆମେ ଛାଡ଼ିବା ନାହିଁ। ତେଣୁ ମୋ ପାଖରେ ଗୋଟିଏ ଭଲ ଉପାୟ ଅଛି ସେ ଗଣେଶ ଛୁଆକୁ ମାରିବା ପାଇଁ।
ବିଜୁ ଏପରି କହି ରାଜୁକୁ ଉପାୟ କହିଲା ଏବଂ ତା ପରଦିନ ସକାଳ ହେବା ପରେ ଗଣେଶ ଡାହାଣୀର ଘର ବାହାରେ ଛିଡ଼ା ହୋଇଥିଲା। ଏତିକି ବେଳେ ଗୋଟିଏ ଶାଗୁଣା ଉଡ଼ି ଉଡ଼ି ଗଣେଶ ପାଖକୁ ଆସିଲା ଓ କହିଲା,
ଆରେ ଗଣେଶ ଭାଇ, ମୋ ମାକୁ ବଞ୍ଚାଅ, ସେ ରାଜୁ ଭୂତ ତାକୁ ମାରିଦେବ। ଦୟାକରି ମୋତେ ସାହାଯ୍ୟ କର ଓ ମୋ ମାକୁ ରାଜୁ ଭୂତ ଠାରୁ ରକ୍ଷା କର।
ଆରେ ଶାଗୁଣା, ତୁ ଜମା ବି ଚିନ୍ତା କରନା, ମୁଁ ତୋର ମାକୁ ରକ୍ଷା କରିବି। ବାସ୍, ତୁ ଖାଲି ମତେ ରାଜଭୂତ ପାଖକୁ ନେଇ ଚାଲ।
ଏହା ଶୁଣିବା ମାତ୍ରେ ଶାଗୁଣା ଗଣେଶକୁ ଜଙ୍ଗଲ ଆଡ଼କୁ ନେଇକି ଗଲା ଓ ସେଠି ପହଞ୍ଚିବା ପରେ ଶାଗୁଣା କହିଲା,
ଆରେ ଏ ମୂର୍ଖ ଗଣେଶ, ତୁ ଆମ ଜାଲରେ ଫସିଗଲୁ। ଏବେ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ଏପରି କହି ଶାଗୁଣା ତାର ରୂପ ପରିବର୍ତ୍ତନ କଲା। ଏହା ଦେଖି ଗଣେଶ ଡରିଗଲା ଓ ଏପାଖରେ ରାଜୁ ଗୋଟିଏ ଟାଙ୍ଗିଆ ଧରି ଗଣେଶକୁ ହାଣିବା ପାଇଁ ଆସିଲା। ଏସବୁ ଦୃଶ୍ୟ ପ୍ରଭୁ ମହାଦେବ ଓ ନନ୍ଦୀ ଦେଖିଲେ।
ପ୍ରଭୁ, ଦେଖ, ଗଣେଶ ଏବେ ବିପଦରେ ପଡ଼ିଛି, ତାକୁ ସାହାଯ୍ୟ କର। ଏମିତିରେ ଗଣେଶ ପୁରା ପରିବର୍ତ୍ତନ ହୋଇଯାଇଛି।
ଏହା ଶୁଣି ମହାଦେବ ସେଠାରୁ ଅଦୃଶ୍ୟ ହୋଇଗଲେ ଓ ଗଣେଶ ପାଖରେ ପ୍ରକଟ ହୋଇ ନିଜର ଶକ୍ତି ମାଧ୍ୟମରେ ରାଜୁ ଓ ବିଜୁ ଭୂତକୁ ମାରିଦେଲେ ଓ ତାପରେ କହିଲେ,
ଆରେ ଗଣେଶ, ତୁ ତୋର ଦୁଷ୍ଟାମି ଛାଡ଼ି ଦେଇଛୁ ଓ ଗୋଟିଏ ଭଲ ଛୁଆ ହୋଇଯାଇଛୁ। ତେଣୁ ଚାଲ, ଏବେ ମୋ ସାଥିରେ ସ୍ୱର୍ଗକୁ ଯିବା।
ଏପରି ଭାବେ ଗଣେଶ ନିଜର ଦୁଷ୍ଟାମି ଛାଡ଼ି ମହାଦେବଙ୍କ ସହ ସେଠାରୁ ପଳାଇଲା ଓ ପ୍ରଭୁ ମହାଦେବ ଡାହାଣୀକୁ ଅନେକ ଆଶୀର୍ବାଦ ଦେଲେ। ଜଙ୍ଗଲରେ ଗୋଟିଏ ଭୟଙ୍କର ଭୂତ ରହୁଥିଲା। ତାକୁ ଜୋରେ ଭୋକ ଲାଗିବାରୁ ସେ କହିଲା,
ଆରେ, ଆଜି ମୁଁ ସକାଳ ପହରୁ କିଛି ବି ଖାଇନି, ତେଣୁ ମୋତେ ଶୀଘ୍ର ଖାଦ୍ୟ ଖୋଜି ଖାଇବାକୁ ପଡ଼ିବ। ନହେଲେ ଭୋକ କାରଣରୁ ମୋ ପ୍ରାଣବାୟୁ କେତେବେଳେ ଉଡ଼ିଯିବ ଠିକ୍ ଠିକଣା ନାହିଁ।
ଏପରି କହି ଭୂତ ଖାଦ୍ୟ ଖୋଜିବାରେ ଲାଗିଲା। ଖାଦ୍ୟ ଖୋଜି ଖୋଜି ସେ ଗୋଟେ ସ୍କୁଲ ପାଖରେ ପହଞ୍ଚିଗଲା ଓ ସେଠି ଦେଖିଲା ସ୍କୁଲ ପାଖରେ କିଛି ଛୁଆ ଛିଡ଼ା ହୋଇଥିଲେ। ଏହା ଦେଖି ଭୂତ କହିଲା,
ଆରେ, କେତେ ସୁନ୍ଦର ଛୋଟ ଛୁଆ ଗୁଡ଼ାକ! ଯଦି ମୁଁ ୟାଙ୍କ କଅଁଳିଆ ମାଂସ ଖାଇପାରନ୍ତି ନା, ତାହେଲେ ବହୁତ ବଢ଼ିଆ ହୁଅନ୍ତା। ହେଲେ ଏ ଛୁଆଙ୍କୁ ଖାଇବି କେମିତି?
ସେ ଏପରି କହିଛି କି ନାହିଁ, ହଠାତ୍ ତାର ନଜର ପଡ଼ିଲା ଗୋଟିଏ ବେଲୁନ ବାଲା ଉପରେ।
ଆରେ ଆସରେ ଆସ ପିଲାମାନେ, ଆଉ ନାଲିଆ ନେଳି ଭଳି କି ଭଳି ବେଲୁନ ନେଇଯାଅ। ଶୀଘ୍ର ଆସି ବେଲୁନ ନିଅ, ମାତ୍ର 5 ଟଙ୍କାରେ ଗୋଟେ ବେଲୁନ। ଏଇ ଅଫର କେବଳ ଅଳ୍ପ ସମୟ ପାଇଁ। ଅଙ୍କଲ, ଅଙ୍କଲ, ମୋତେ ଦୁଇଟି ବେଲୁନ ଦିଅ। ଗୋଟେ ନାଲା ରଙ୍ଗର ବେଲୁନ ଆଉ ଗୋଟେ ନୀଳ ରଙ୍ଗର ବେଲୁନ। ଏ ବେଲୁନ ନେଇ ମୁଁ ଓ ମୋର ସାଙ୍ଗ ଖେଳିବୁ।
ଏସବୁ ଦୃଶ୍ୟ ଭୂତ ଦେଖି ତା ମୁଣ୍ଡରେ ଗୋଟିଏ ବୁଦ୍ଧି ପଶିଲା। ତେଣୁ ସେ କହିଲା,
ଆରେ ବାଃ, ମୁଁ ତ ଗୋଟେ ବଢ଼ିଆ ଉପାୟ ପାଇଗଲି। ଏ ଛୋଟ ଛୁଆଙ୍କୁ ଖାଇବା ପାଇଁ ମୁଁ ବେଲୁନ ବାଲା ରୂପ ଧରି ଏଠାକୁ ବେଲୁନ ନେଇ ଆସିବି ଓ ଗୋଟେ ଗୋଟେ ଛୁଆକୁ ମାରିକି ଖାଇବି। ହଁ।
ଭୂତ ଏପରି ମନରେ ଉପାୟ ଭାବି ରହିଲା ଏବଂ ତା ପରଦିନ ସକାଳ ହେବା ପରେ ନିଜର ରୂପ ପରିବର୍ତ୍ତନ କରି ସ୍କୁଲ ପାଖରେ ବେଲୁନ ବିକିଲା।
ଆରେ ପିଲାମାନେ, ଧାଇଁ ଆସ, ଧାଇଁ ଆସ ଓ ନାଲିଆ ନେଳି ବେଲୁନ ନେଇଯାଅ ମାତ୍ର 1 ଟଙ୍କାରେ। ଏ ଅଫର କେହି ବି ଦେବେନି, ଶୀଘ୍ର ଏଠାକୁ ଆସ।
ଏହା ଶୁଣି ଦୁଇଟି ଛୁଆ ବେଲୁନ ବାଲା ପାଖକୁ ଆସିଲେ ଏବଂ ରାଜୁ କହିଲା,
ଅଙ୍କଲ, ଅଙ୍କଲ, ମୋତେ ଗୋଟିଏ କଳା ବେଲୁନ ଦିଅ ଓ ମୋ ସାଙ୍ଗକୁ ଗୋଟେ ହଳଦିଆ ବେଲୁନ ଦିଅ। ଆରେ ପୁଅ, ତୁ ଯଦି ଆଉ ଟିକେ ବେଳୁ ଆସିଥାନ୍ତୁ, ତାହେଲେ ମୁଁ ତତେ କଳା ରଙ୍ଗର ବେଲୁନ ଦେଇଥାନ୍ତି। ଏବେ ମୋ ପାଖରେ କଳା ରଙ୍ଗର ବେଲୁନ ସରିଯାଇଛି। ଓ ହଁ, ତୁମେ ଦୁଇ ଜଣ ଯଦି ମୋ ସାଥିରେ ମୋ ଘରକୁ ଯିବ, ତାହେଲେ ମୁଁ ତୁମକୁ କଳା ବେଲୁନ ମାଗଣାରେ ଦେବି। ଆବେ ସାଙ୍ଗ, ଚାଲ, ଆମେ ଦୁଇ ଜଣ ଅଙ୍କଲଙ୍କ ଘରକୁ ଯିବା ଓ ସେ ଆମକୁ କଳା ବେଲୁନ ଫ୍ରିର ଦେବେ। ଏମିତିରେ ସ୍କୁଲ ଖୋଲିବାକୁ ଆଉ ଅଧେ ଘଣ୍ଟେ ବାକି ଅଛି।
ଏହା ଶୁଣି ରାଜୁ ରାଜି ହୋଇଗଲା ଏବଂ ତାପରେ ସେ ଦୁଇ ଜଣ ବେଲୁନ ବାଲାର ପଛେ ପଛେ ତାର ଘରକୁ ଗଲେ। ବେଲୁନ ବାଲା ତାଙ୍କୁ ଜଙ୍ଗଲରେ ନେଇ ପହଞ୍ଚିବା ପରେ ରହିଗଲା। ଏହା ଦେଖି ରାଜୁ କହିଲା,
ଅଙ୍କଲ, ତମେ ଏଠାରେ ଏପରି ରହିଗଲ କାହିଁକି? ଟିକେ ଦୟାକରି ଶୀଘ୍ର ଚାଲ। ଯେତେ ଶୀଘ୍ର ତମ ଘରେ ପହଞ୍ଚିବ, ସେତେ ଶୀଘ୍ର ଆମେ ବେଲୁନ ଆଣିବା।
ରାଜୁ ଏହା କହିବା ପରେ ମଧ୍ୟ ଆଇସ୍କ୍ରିମ ବାଲା ଠାରୁ କୌଣସି ଉତ୍ତର ଆସିଲା ନାହିଁ। ଏହା ଦେଖି ରାଜୁ କହିଲା,
ଅଙ୍କଲ, ତମେ କିଛି ଉତ୍ତର ଦେଉନା କାହିଁକି? ଦେଖ, ତମେ ଏପରି ଚୁପ୍ ରହିଲା ବେଳକୁ ମତେ ଡର ଲାଗୁଛି। ଦୟାକରି କିଛି ଉତ୍ତର ଦିଅ। ଆବେ ରାଜୁ, ଆମର ବେଲୁନ ଫେଲୁନ କିଛି ଦରକାର ନାହିଁ। ଚାଲ, ଆମେ ଏଠାରୁ ପଳାଇବା। ଏମିତିରେ ମତେ ଏ ଜଙ୍ଗଲ ଦେଖି ବହୁତ ଡର ଲାଗୁଛି।
ବିଜୁ ଏପରି କହିଛି କି ନାହିଁ, ହଠାତ୍ ଭୂତ ତାର ପ୍ରକୃତ ରୂପକୁ ଆସିଲା ଏବଂ କହିଲା,
ଆରେ ଏ ମୂର୍ଖ ଛୁଆ, ତୁମେ ଦୁଇ ଜଣ କଣ ଭାବିଲ, ମୁଁ ତୁମକୁ ଏଠାକୁ ବେଲୁନ ଦେବା ପାଇଁ ଆଣିଛି? ମୁଁ ଆଣିଥିଲି ତୁମ ଦୁଇ ଜଣଙ୍କର କୁହଳିଆ ମାଂସ ଖାଇବା ପାଇଁ। ତେଣୁ ଏବେ ଏଇଠାରେ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ଭୂତ ଏପରି କହି ରାଜୁ ଓ ବିଜୁକୁ ସେଇଠାରେ ମାରିକି ଖାଇଲା ଏବଂ ତା ପରଦିନ ହେବା ପରେ ଭୂତ ପୁଣି ଥରେ ବେଲୁନ ଧରି ସ୍କୁଲ ପାଖକୁ ଗଲା। ଏତିକି ବେଳେ ରାଜୁ ଓ ବିଜୁର ବାପା ରାଜୁ ବିଜୁକୁ ଖୋଜି ଖୋଜି ଆସିଲେ ଓ ଗୋଟିଏ ଛୋଟ ଛୁଆକୁ ଦେଖି ପଚାରିଲେ,
ଆରେ ପୁଅ, ତୋ ସାଥିରେ ବିଜୁ ଓ ରାଜୁ ପଢ଼ନ୍ତି, ହେଲେ ସେ ଦୁଇ ଜଣ କାଲିଠାରୁ ଘରକୁ ଫେରି ନାହାନ୍ତି। ତୁମେ ତାଙ୍କୁ ଦେଖିଛ କି?
ଅଙ୍କଲ, ଅଙ୍କଲ, ମୁଁ ଜାଣିନି ସେ ଦୁଇ ଜଣ କୁଆଡ଼େ ଗଲେ। ହେଲେ ମୁଁ କାଲି ତାଙ୍କ ଦୁଇ ଜଣଙ୍କୁ ବେଲୁନ କିଣିଥିବାର ଦେଖୁଥିଲି ଓ ତାପରେ ଆଉ ମୋର ନଜର ନାହିଁ ତାଙ୍କ ଉପରେ।
ଏହା ଶୁଣି ସେ ଦୁଇ ଜଣ ବେଲୁନ ବାଲା ପାଖକୁ ଗଲେ ଓ ସେଠି ପହଞ୍ଚିବା ପରେ ରାଜୁ ବାପା ପଚାରିଲା,
ଆରେ ବେଲୁନ ଭାଇ, କାଲି ଆମର ଦୁଇଟି ଛୁଆ ତୁମଠାରୁ ବେଲୁନ କିଣୁଥିବା ବେଳେ ସ୍କୁଲ ଛୁଆ ଦେଖିଛନ୍ତି ଏବଂ ତାପରଠାରୁ ସେମାନେ ଆଉ ଦେଖିନାହାନ୍ତି। ଦୟାକରି ଟିକେ ଆମକୁ କହିବ କି ଆମ ପୁଅ କୁଆଡ଼େ ଗଲେ? ଆମେ ତାଙ୍କୁ କାଲିଠାରୁ ପାଉନୁ।
ଏହା ଶୁଣି ଭୂତ ମନେ ମନେ ଭାବିଲା,
ହଇରେ ମୂର୍ଖ ମଣିଷ, ତୁମ ପୁଅ କୁଆଡୁ ମିଳିବ? ମୁଁ ତ ତାଙ୍କୁ ମାରିକି ଖାଇଦେଇଛି। ଆଉ ଏବେ ତୁମ ଦୁଇ ଜଣଙ୍କର ପାଳି। ଏବେ ତୁମକୁ ଠିକ ତୁମ ଛୁଆଙ୍କ ପରି ଜଙ୍ଗଲକୁ ନେବି ଓ ତାପରେ ମାରିବି।
ଆରେ ବେଲୁନ ଭାଇ, କଣ ଭାବୁଛ? ଦୟାକରି କୁହ ଆମ ଛୁଆ କୁଆଡ଼େ ଗଲେ?
ଆରେ ଭାଇ, ମୁଁ ଦେଖିଛି ତୁମ ପୁଅ କୁଆଡ଼େ ଗଲେ। ଯଦି ତମେ ମୋ ସାଥିରେ ଯିବ, ତାହେଲେ ତୁମ ପୁଅ କୁଆଡ଼େ ଯାଇଛନ୍ତି ଦେଖାଇ ପାରିବି। ତେଣୁ ତୁମେ ମୋର ପଛେ ପଛେ ଚାଲ।
ଏହା ଶୁଣି ରାଜୁ ବାପା ଓ ବିଜୁ ବାପା ଭୂତର ପଛେ ପଛେ ଗଲେ। ଭୂତ ଛୋଟ ଛୁଆଙ୍କୁ ନେଲା ପରି ୟାଙ୍କ ଦୁଇ ଜଣଙ୍କୁ ମଧ୍ୟ ଜଙ୍ଗଲକୁ ନେଇକି ଗଲା। ଏହା ଦେଖି ବିଜୁ ଧୀରେ କହିଲା,
ଆରେ ଭାଇ, ମତେ କାହିଁ ଲାଗୁନି ଆମ ପୁଅ ଏଇ ଜଙ୍ଗଲ ରାସ୍ତାକୁ ଆସିଥିବେ। ମତେ ଯାହା ଅନୁମାନ ହେଉଛି, ଏଇ ବେଲୁନ ବାଲା ଆମ ଛୁଆଙ୍କୁ ଜୀବନରୁ ମାରି ଦେଇଛି।
ଆରେ ସାଙ୍ଗ, ତୁ ଠିକ କହିଲୁ, ମତେ ବି ଠିକ ସେମିତି ଲାଗୁଛି। ତେଣୁ ଗୋଟେ କାମ କର, ତୁ ଲୁଚିକି ଆମ ପିଛା କର। ଦେଖିବୁ ଯଦି ଏ ବେଲୁନ ବାଲା କିଛି ଗଡ଼ବଡ଼ କରିବାକୁ ଚେଷ୍ଟା କରେ, ତାହେଲେ ପାଖ ଗାଁରୁ ଲୋକ ଡାକି ଆଣିବୁ।
ଏହା ଶୁଣି ବିଜୁ ବାପା ସେଠାରେ ରହିଗଲା ଏବଂ ତାପରେ ରାଜୁ ବାପା ଭୂତର ପିଛା କରି କରି ଦେଖିଲା ସେ ଗୋଟେ ଜାଗାରେ ରହିଗଲା ଓ ତାପରେ ତାର ରୂପ ପରିବର୍ତ୍ତନ କରି କହିଲା,
ଆରେ ଏ ମୂର୍ଖ ମଣିଷ, ମୁଁ ହିଁ ତୁମ ଦୁଇ ଜଣଙ୍କର ପୁଅକୁ ମାରିଥିଲି। ଆରେ ଏଇଠାରେ ତ ଜଣେ ଅଛି, ହେଲେ ଆଉ ଜଣେ କୁଆଡେ ଗଲା? ଆରେ ଏ ମୂର୍ଖ ମଣିଷ, କହ ତୋ ସାଙ୍ଗ କୁଆଡେ ଗଲା, ନହେଲେ ତତେ ଏଇଠାରେ ମାରିଦେବି।
ଏ ଦୃଶ୍ୟ ବିଜୁର ବାପା ଦେଖି ବହୁତ ଜୋରେ ଡରିଗଲା ଓ କହିଲା,
ଆରେ ମୁଁ ତ ଭାବିଥିଲି ଏ ବେଲୁନ ବାଲା ଗୋଟେ ଚୋର କିମ୍ବା ଡକାୟତ ହୋଇଥିବ, ହେଲେ ଏଟା ତ ଗୋଟେ ଭୂତ ବାହାରିଲା। ଯଦି ମୁଁ ଏବେ ଗାଁ ଲୋକଙ୍କୁ ଡାକିବାକୁ ଯିବି, ତାହେଲେ ଏ ଭୂତ ମୋ ସାଙ୍ଗକୁ ଏଇଠାରେ ମାରିଦେବ। ତେଣୁ ମତେ କିଛି ଗୋଟେ କରି ମୋ ସାଙ୍ଗକୁ ବଞ୍ଚାଇବାକୁ ପଡ଼ିବ।
ସେ ଏପରି କହିଛି କି ନାହିଁ, ହଠାତ୍ ତାର ନଜର ପଡ଼ିଲା ତଳେ ଗୋଟିଏ ମୁନିଆ ବାଡ଼ି ପଡ଼ିଥାଏ। ଏହା ଦେଖି ବିଜୁ ବାପା କହିଲା,
ଆରେ ଯାଉଛି, ଏ ମୁନିଆ ବାଡ଼ିକୁ ଭୂତ ଉପରକୁ ପକାଇବି ଓ ଏ ବାଡ଼ି ଭୂତ ଦେହରେ ଗଳିଯିବ ଓ ସେ ତାପରେ ମରିଯିବ।
ସେ ଏପରି କହି ତଳୁ ବାଡ଼ି ଉଠାଇ ଭୂତକୁ ପକାଇଲା ଏବଂ ବାଡ଼ିଟି ଭୂତ ଦେହରେ ଗଳିଗଲା ଓ ତାପରେ ଭୂତଟି ସେଇଠାରେ।